ଠିକ ଜାଗାରେ ପହଞ୍ଚିଛି ତ?
ହଁ, ଠିକ ଜାଗାରେ ପହଞ୍ଚିଛି।
ଠିକ ଜାଗାରେ। ଏ ମୋର ସାହୁ ସାନ୍ତାଣୀ ମାନଙ୍କୁ, ଏ ମୋର ଆଖପାଖରୁ ଆସିଥିବା ଭାଇମାନଙ୍କୁ, ଏ ଗ୍ରାମର ସଭାପତି ବାବୁ, ପତି ବାବୁ, ପତି ବାବୁ, ଏ ଗ୍ରାମର ସେକ୍ରେଟାରୀ ବାବୁ, ସେକ୍ରେଟାରୀ ବାବୁ, ଏ ଅନୁଷ୍ଠାନ କରୁଥିବା ଭଲାଣ୍ଟିୟର ଭାଇମାନଙ୍କୁ, ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରପତି ମୋର ବିପିନ ସାରକୁ, ମୋର ୟୁଟ୍ୟୁବ ଚ୍ୟାନେଲ ଏଇ ତ ଆଉ ଠିକ ଜାଗାରେ, ମୋର ୟୁଟ୍ୟୁବ ଚ୍ୟାନେଲ ଭାଇମାନଙ୍କୁ ଏଇଟା ନମସ୍କାର, ନମସ୍କାର, ନମସ୍କାର ଆଜ୍ଞା, ଜୁହାରେ, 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 ଜୁହାରେ। ହାତ କ୍ୟାପିଟାଲ କୁମି କୁଣ୍ଡିଆ ଆଉ କୁଣ୍ଡିଆ ଆଉ ଠିକ ଜାଗାରେ ପଡ଼ିଛି ତ ଆଉ। ଏ ତମେ କ୍ୟାପିଟାଲ କୁମି କୁଣ୍ଡିଆ କୁଣ୍ଡିଆ କୁଣ୍ଡିଆ। ଏ ସାହୁ ଶାନ୍ତ ମା ମାଉସୀ ମାନଙ୍କୁ, ଏ ଗୁଛା ତୋହର ପୁଅର ମୁଣ୍ଡିଆ ହୋ ସାହୁ। ଏ ସାହୁ ଶାନ୍ତ ମାନେ ଶୁଣ, ଶୁଣ, ଶୁଣ। ଆଜି ଆମ ତଳିମୁରୁ ଗ୍ରାମର ପାଟଣା, ତଳିମୁରୁ ପାଟଣା ସାହିରେ ପୁଅ ଚନ୍ଦିନୀ ଉପଲକ୍ଷେ ଦଣ୍ଡବାଦ ହଉଛି।
ଏ ସବୁ କିଏ କିଏ ହଉଛି?
କିଏ କିଏ କିରେ? ପାଖାପାଖି, ବେଶୀ ଦୂର ନାହିଁ, 2-3 କିଲୋମିଟର ଫରକ ଆଉ। କିରେ ନାଲକୋ ବଳରାମ ପ୍ରସାଦ, ପୁଣି ନାଲକୋ କାଣ୍ଡସର ଆଉ କାଣ୍ଡସର ଆଉ। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରିବେ, ରକ୍ଷା କରିବେ। ଯେଉଁ ବ୍ୟକ୍ତି ମଦ ପାଣି ପିଇକିନି ଗଣ୍ଡଗୋଳ ଫଣ୍ଡଗୋଳ କରନ୍ତି, ତାହାକୁ ଆମ କ୍ଲବ ଘର ଭିତରେ ଠୁକା ହବ, ତାଲା, ତାଲା, ତାଲା।
ସବୁ କଣ ଠୁକିବ? ମାଡ଼ ଖାଇବା।
ଆପଣମାନେ ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବେ, ଜଙ୍ଗଲକୁ କେହି ନଷ୍ଟ କରିବେନି।
ଯଦି କଲେ?
ନାଳ ନର୍ଦ୍ଦମା ସଫା ରଖିବେ। ଭ୍ରୂଣ ହତ୍ୟା କେହି କରିବାନି। ନୂତନ ଓଡ଼ିଶା ଗଢ଼ିବା। ଗିରେ ବିଜେପି ସରକାର ବା, ମୁଁ ବି ବିଜେପି ଅନୁକୂଳ ଆଜ୍ଞା।
ସତେ କି?
ଆମେ ପାଇଛି 10,000, ଯୁଆଡ଼େ ଦେବି ହିଆଡ଼େ କରିବି ନା ଆଉ। ନୂତନ ଓଡ଼ିଶା ଗଢ଼ିବା। ଆପଣମାନେ ଶାନ୍ତି ଶୃଙ୍ଖଳା ନିରବତା ରକ୍ଷା କରି ଉଭୟ ଦୁଇ ଦଳ ଦଣ୍ଡ ପ୍ରତିଯୋଗିତାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପଭୋଗ କରିବା ହେବେ ହୋ ସେ ହୋ। ଇଆଡ଼େ ଟିକେ ମାଇକି କ୍ଲିୟର ରଖିବ, ଖେରକାର ନାହିଁ। ରେ ସଳଖି ପଡ଼ରେ ପାଦ, ରେ ସଳଖି ପଡ଼ରେ ପାଦ, ପାଦ, ପାଦ। ରେ ତୋ ପାଇଁ ଚାକିରି, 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 ରେ ତୋ ପାଇଁ ଚାକିରି, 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 ମୋର ବିପଦ ସଳଖି ପଡ଼ରେ ପାଦ, ପାଦ। ଏ ପିଲେ ପାଖାପାଖି ଯଦି ଦେବେ ଦେଖି, ଯଦି ଦେବେ ଦେଖିଲେ ଆଜ୍ଞା ଜଳୁଛି ପଦ ସଳଖି ପଡ଼ରେ ପାଦ। ତୋ ପାଇଁ ଚାକିରି, ତୋ ପାଇଁ ଚାକିରି ମୋର ବିପଦ। ଇଲେ ରଙ୍ଗଲ ଇଲୋ ଏ ବେଙ୍ଗ, ଏ ବେଙ୍ଗ, ଏ ବେଙ୍ଗ, ଗିଲାଉନ ଗିଲାଉନ ଗିଲାଉନ। ଇଲା ଆସମ ଗରମ ମୁଢ଼ିଲ, ଇଲା ଆସମ ଗରମ ମୁଢ଼ି, ଇଲ ସେଉ ଗାଣ୍ଠିଆ ମିକ୍ସଚର କୁରକୁରି, କଷି କାକୁଡ଼ି, କଷି କାକୁଡ଼ି। ଚାଲି ଆସ ଧରି ଝାଡୁ ବାଡ଼ି। ପରେ ମନୁଆ ଆଜ୍ଞା, 24 ତାରିଖ ରିଲିଜ ହେଇଛି କଣ କି କାଙ୍ଗୁଲା କାଙ୍ଗୁଲା ଅନୁଗୁଳ ଟୁକୁଲି। ଗିଲ ଯିବାନି କି? ଏ ଟିକେ ସିନେମା ଦେଖିଛି। ହଁ, ଗିଲ ଆସ ମୋର ହିରୋଇନ ଲୋ, ଗିଲ ଆସ ମୋର ହିରୋଇନ, ଗିଲ ଦେଖି ଯିବା ପରା, ଗିଲ ଦେଖି ଯିବା ପରା ଓଡ଼ିଆ ଫିଲ୍ମ ଦିବ୍ୟଜ୍ୟୋତିକୁ, ଦିବ୍ୟଜ୍ୟୋତିକୁ। ଦେଖି ଆସିବା ହିରୋ ମାନଙ୍କୁ ଦିବ୍ୟଜ୍ୟୋତି।
ଝିଅ।
ଏଡ଼େ ବଡ଼ ଦେବସଭାକୁ ପଳେଇ ଆଇଲେ।
ଭଲ।
କିଛି ନୀତି ବାଣୀ ଦେଇକି ଯିବା ନା ଆଉ।
ଏ ଝିଅ।
ହାଲୋ ନାନୀ।
କିଲୋ, ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି। ଏତେ ବଡ଼ ଦେବସଭାକୁ ବଇଛି, କିଛି କହିଦେଇକି ଯିବି ନା ଆଉ।
ହାଲୋ ନାନୀ।
ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ ବସିଥିବା ଭାଇ ଓ ଭଉଣୀମାନଙ୍କୁ ଛୋଟ ମୁହଁରେ ବଡ଼ କଥା ଟିକେ ଆଜ୍ଞା ମୁଁ କହିକି ଯାଉଛି। ଛାଡ଼ ଦୁଃଖୀ ମଣିଷଟିଏ ଆଜ୍ଞା। ଘରେ ଘରେ ଗୋଟେ ଗୋଟେ ଗୋପାଳନ ଆଜ୍ଞା କରିବେ, ନିଶ୍ଚିନ୍ତ କରିବେ। ବୃକ୍ଷରୋପଣ ଘର ହଉ ବା ବାରି ହଉ, ଦାଣ୍ଡ ହଉ, ଯୋଉଠି ଗୋଟେ ଗୋଟେ ବୃକ୍ଷରୋପଣ କରିବେ। ବାପା ମାଙ୍କର ସେବା ଶୁଶ୍ରୂଷା କରିବେ, ତାଙ୍କଠୁ ପୁଣ୍ୟ କିଛି ନାହିଁ ଆଜ୍ଞା। ମନ୍ଦିରରେ ପଥର ପୂଜି କି ଲାଭ ହବ ସାବେ? ଯଦି ବାପା ମାକୁ ଭଲ କରି ଗୋଟେ ଖାଇବାକୁ ଦେଇଥିବା, ମୁଁ ବାପା କହିବି ମୋ ପୁଅଟା ଯାଇଛି ଉନ୍ନତ କରିକି ଆସ, ଆହୁରି ଆହୁରି କରୁ, କେଡ଼େ ନିକ ଲାଗିବ ସାବେ। ଏଇ କଥା କହିଦେଇକି ଯାଉଛି ଗୋ ସାବେ। ଇଏ ମା ବୁଲା ବୋଉ ବୋଲି କିଏ? ବୁଲା ବୋଉ ବୋଲି କିଏ? ଡାକିବ ସତେ ଗୋ ବୁଲା ବୋଉ ବୋଲି କିଏ? ସାନ୍ତେ ଡାକିଲେ ବୋଲି, ସାନ୍ତେ ଡାକିଲେ ବୋଲି ଏ ମଶା ଆସିଛି ସତେ ଗୋ ବୁଲା ବୋଉ ବୋଲି କିଏ? ଡାକିଲ ସତେ ଗୋ ବୁଲା ବୋଉ ବୋଲି। ଆଉ ନକରେ ଘୁରି ଚାଲି ଆସେ, ଧୀରେ ଧୀରେ ଚାଲି ଆସେ। ଆଉ ନକରେ ଘୁରି ଚାଲି ଆସେ, ଧୀରେ ଧୀରେ ଚାଲି ଆସେ, ଧୀରେ। ଆଉ ମଉସା ଗୋ, ଦେଖିଲି ମୋ ବୁଦ୍ଧିକି, ଆମ ଶାଶୁ ଜାଣିଲେ ଗାଳି। ମୋ ଶାଶୁ ଜାଣିଲେ ଗାଳି, ମଉସା ଗୋ ଦେବେ କି ସତେ ଗୋ ବୁଲା ବୋଉ ବୋଲିକି? ଘରେ ମୋ ନାହିଁ ମତୁଆ ଗୋ, ଆଉ ଘରେ ମୋ ନାହିଁ ବଟୁଆ। ଏ କିଏ ଡାକ ଦିଆ କିଏ ଦିଆ ହେଲ ବାଇଆ, ହେଲ ବାଇଆ। ତାର ମୁଖରେ ନାହିଁ ଲଜିଆ, ଏ ବଡ଼ ମଣିଷ ହେଲେ ବାଇଆ।
ଡାକେ ତୋ ବୋପାର ଜଇଲୋ ଇଲୋ, ଡାକେ ତୋ ବାର ଜଇଁ ଆଉ ଦୂରକୁ ଯିବନି। ଇଲୋ, ଡାକେ ତୋ ବୋପାର ଜଇଲୋ, ଡାକେ ତୋ ବୋପାର ଜଇଁ ଲୋ, ତୋ ଭାଇ ଶଳାର ଲୋ, ତୋ ଭାଇ ଶଳାର ହେବି ଭେଣେଇ, ତୋହରି ବର, ତୋହରି ବର।
ଆଜି ପିଲା ଚୋର ଦେଖିକି ଟିକେ ଛୁଆକୁ ରଖିଥିବ ମୋ ମୁଖ ଦେଖିଲୁ ଟିକେ। ଆଜ ମୋ ବୋପାର କହିଲା ବୋପାର ଯଦି ଆଇଛି ପିଲା ଚୋର, ତା ରୂପକୁ ଦେଖିଲା ଯେ ଚୋର ଠର ଦେଖାଉଛି। ଆଉ ତୁ ଦେବେ ବୋପାର ଜୋଇଁ ଖାଲି ମାଟି ଦେବି ଆଜି, ମାଟି ଦେବି ଆଜି, ମାଟି ଦେବି ଆଜି। କିଛି ପଚାରିବୁ ତ ବୁଦ୍ଧି କହି ବୋପାର ଜୋଇଁ, ବୋପାର ଜୋଇଁ। ଏଠି ବସିକି ଜୋଇଁ ପାର ଜୋଇଁ ଭୂତ। ଏଠିକି ଆମ ଏଇଠି କହିବି ନା ଆଉ। ବାଟ ବନ୍ଧ ମୁତ କଥା, ବାଟ ବନ୍ଧ ମୁତ କଥା। ମୋ ଆଗେ ତୁମେ କର ବ୍ୟବସ୍ଥା, ମୋର ଘଇତା ପାବନ ହିତା। କୃତିବାସ ପଚାରଇ କଥା କର ବ୍ୟବସ୍ଥା।
ମନରେ ବାଦ୍ୟ ବନ୍ଧନ, ବାଦ୍ୟ ଫିଟେଇବା।
ସାରେ, ବାଦ୍ୟ ବନ୍ଧ ମୃତ୍ୟୁ କଥା।
ସାର୍, ମୁଁ ଖାଲି ପାଣି ଫାଣି ପୁରେଇ ଦଉଛି। ମୁଁ ପଚାରିଛି ବାଦ୍ୟ ବନ୍ଧ ମୂର୍ତ୍ତ, ଏମିତି ଜଣେ ବାଦ୍ୟ ବଜାନ୍ତି ସ୍ୱର୍ଗପୁରରେ, ଯଦି ବଜେଇଲେ ଦେବତା ମାନବ ସବୁ ମରିଯାଆନ୍ତି।
ମୁଁ ସେଟା କହୁଛି, ଶୁଣ ଟିକେ। ବାଦ୍ୟଟା ଏମିତି ଗୋଟେ ବାଦ୍ୟ ବାଜିବ ଯେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମରିଯାନ୍ତି। କେଉଁ ଚଣ୍ଡାଳ ବାଦ୍ୟଟା ବଜେ ଶୁଣ। ମୁଁ କଥା କହିବିନି ବେଶୀ, ମୋ ସାଙ୍ଗେ ଲାଗିବ ମୁଁ ଆଉ ଦୂର ଖୋଜିବାକୁ ଦେବିନି, ହେଲା କି? ପୁରା ଚାପି ଦେବି ଯେ ଦୂର ଖୋଜ ତମ ଘରେ ପଇଲେ। ଶୁଣ ମୋ ଶ୍ୱଶୁର ଝିଏଲ ଝିଏଲ, ଏ ମନୁ, ତା ମୁହଁଟା ଦେଖିଲୁ, ଏମିତି ଘୋଡ଼ା ମୁହଁଟା। ହାଁ, ତା ମୁହଁଟା ବି ଘୋଡ଼ା ମୁହଁଟା। ରହ ଟିକେ, ମୁଁ ପେଲିବି ଯେ ଦୂର ଖୋଜିଲେ କଥା କହୁଛୁ।
ଆମେ କଥା କହୁଛୁ।
ଇଲୋ ଶୁଣ ମୋ ଶ୍ୱଶୁର ଝିଏଲ, ଶ୍ୱଶୁର ଝିଏଲ, ଯାହା ପଚାରିଲ, ଇଲୋ ଯାହା ପଚାରିଲ ଜବାବ ଦିଏ, ତୁମକୁ ନିଏ, ତୁମକୁ ନିଏ। ତୁମ୍ଭ ମଝି ତକିଆରେ ଶୁଏ, ତୁମ୍ଭକୁ ନିଏ।
ଯେତେବେଳେ ଭୀମ ଆଜ୍ଞା ଯେତେବେଳେ ବାଦନ କଲେ, ଭୀମ ବାଜାଟା ବଜେଇଲେ ଯେତେବେଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପିଗଲା। ଗୋଟେ ରାଜ୍ୟ କଣ ହେଲା ଜାଣିଛୁ? ଗୋଟେ ରାଜ୍ୟରେ ବଂଶ ସାରା କେହି ପାଣି ଦେବାକୁ ରହିଲେନି, ସବୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର କମ୍ପନ ହେଲା। ଆଜ୍ଞା ଭୀମ ବାଦ୍ୟ ବଜାଇଲେ, ଭୀମ।